ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ। ନିଜକୁ ସର୍ବେସର୍ବା ବୋଲାଉଥିବା ନିମିନା ସମିତି ସଭ୍ୟା ଉପରେ ଭାରି ପଡ଼ିଲା ଅବକାରୀ ବିଭାଗ। ରାଜନୀତି ପଶାପାଲିରେ ଚୋରା ମଦର ମୁଖ୍ୟ ଖଳନାୟିକା ନିମିନା ସମିତି ସଭ୍ୟା ସରୋଜିନୀ ମଲ୍ଲିକ ସହଯୋଗରେ ସାମିଲ ଥିଲେ ମୁଖ୍ୟ ଖଳନାୟକ ତଥା ମଦ ମାଫିଆ ଟୁଟୁ ମଲ୍ଲିକ। ସେ ପୁଣି ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟା ଜନପ୍ରତିନିଧି ହୋଇ କରୁଥିଲେ ଚୋରା ମଦ କାରବାର। ଶେଷରେ ଅବକାରୀ ବିଭାଗ ଆଗରେ ହାର ମାନିଲେ ସମିତି ସଭ୍ୟା ସରୋଜିନୀ ମଲ୍ଲିକ। ଚୋରା ମଦ କାରବାରକୁ ନେଇ ନୋଟିସ୍ ଜାରି କଲା ଅବକାରୀ ବିଭାଗ। ନିଜକୁ ବାହୁବଳୀ ଏବଂ ଆସ୍କା ଅଞ୍ଚଳରେ ସର୍ବେସର୍ବା ବୋଲାଉଥିବା ନିମିନା ସମିତି ସଭ୍ୟା ଏବଂ ଟୁଟୁ ମଲ୍ଲିକଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଚୋରା ମଦ କାରବାର। ଏହି ଚୋରା ମଦ ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ନିକଟସ୍ଥ ଏକ ବନ୍ଦ କୋଠରୀରୁ ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ ହୋଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଚାନକ ଚଢ଼ାଉ କରିଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁପଦର ଗ୍ରାମର ଶିବରାମ ଚୌଧୁରୀ ନାମକ ଯିଏକି ଟୁଟୁ ମଲ୍ଲିକଙ୍କ ଗୁମସ୍ତାଙ୍କୁ ଗିରଫ କରାଯାଇଛି। ତେବେ ଦେଶୀ ମଦ ଭାଟି ମାଲିକ ସରୋଜିନୀ ମଲ୍ଲିକଙ୍କୁ ନୋଟିସ୍ ଜାରି କରିଛି ଅବକାରୀ ବିଭାଗ। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ ଜବତ ପ୍ରକ୍ରିୟା ଗାଙ୍ଗପୁର ଥାନା ପୋଲିସ ଉପସ୍ଥିତିରେ ହୋଇଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ସୂଚନା ଅନୁଯାୟୀ, ନିକଟସ୍ଥ ଏକ ଦେଶୀ ମଦଭାଟିରେ ଅଭିଯୁକ୍ତ ଜଣକ ସେଲ୍ସମ୍ୟାନ୍ ଭାବରେ କାମ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଉକ୍ତ ଦେଶୀ ମଦଭାଟିର ଲାଇସେନ୍ସ ସରୋଜିନୀ ମଲ୍ଲିକ ସେ ନିମିନା ପଞ୍ଚାୟତର ସମିତି ସଭ୍ୟ ରହି ଏପରି କଳା କାରନାମାରେ ସମ୍ପୃକ୍ତ ରହିବା ଏକ ଦୁଃଖ ଏବଂ ପରିତାପର ବିଷୟ ପାଲଟିଛି। ସରୋଜିନୀଙ୍କ ନାମରେ ମଦଭାଟି ରହିଥିବା ବେଳେ ପରିଚାଳନା ଭବାନୀ ଶଙ୍କର ମଲ୍ଲିକ ତଥା ଟୁଟୁ ମଲ୍ଲିକ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠେ ଯେ ନିଜେ ଜଣେ ସମିତି ସଭ୍ୟା ହୋଇ ଚୋରା ମଦ କାରବାର କରୁଛନ୍ତି କାହିଁକି? ଏମାନଙ୍କ ପଛରେ ଆଉ କିଏ କିଏ ଅଛନ୍ତି? ଅବକାରୀ ବିଭାଗର ତଳିଆ କର୍ମଚାରୀମାନେ ସହଯୋଗ କରୁଥିଲେ କି? ଯଦି କରୁନଥିଲେ, ତାହେଲେ ଦଳୀୟ ସମିତି ସଭ୍ୟ ବୋଲି ଡରୁଥିଲେ କାହିଁକି? ନା ଅବକାରୀ ବିଭାଗର ସହଯୋଗରେ ବେଆଇନ କାର୍ଯ୍ୟ ଚାଲୁଥିଲା କି? ଏସବୁ ପ୍ରଶ୍ନ ବର୍ତ୍ତମାନ ଆସ୍କା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ଶୁଣିବାକୁ ମିଳୁଛି। ବର୍ତ୍ତମାନ ଅବକାରୀ ବିଭାଗ ମୁଖ୍ୟ ଅଭିଯୁକ୍ତଙ୍କୁ ନୋଟିସ୍ କରିଥିବା ସମିତି ସଭ୍ୟା ଏବଂ ଟୁଟୁ ମଲ୍ଲିକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, news 10 Odia.